ମୋ ନାଁ ଶ୍ରୀ ସୁରେନ୍ଦ୍ର କୁମାର ଦାସ, ଉତ୍କଳ ଯୋଗ ପରିବାର ୟୁନିଟ୍ 8 ଭୁବନେଶ୍ୱରର ମୁଁ ସାଧାରଣ ସମ୍ପାଦକ ଏବଂ ଯୋଗୀ ଭାଇ ଜଣେ। ଆମେ ପ୍ରତ୍ୟହ ଯୋଗ କରୁ। ଆମର 50-60 ଜଣ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ଯୋଗ ଶିବିର ଚାଲେ ପ୍ରତ୍ୟହ। ଆମର ଗୁରୁଜୀ ଶ୍ରୀଯୁକ୍ତ ରଣେନ୍ଦ୍ରନାଥ ସେନାପତିଙ୍କ ଅଧ୍ୟକ୍ଷତାରେ ଏ ଯୋଗ କାର୍ଯ୍ୟକ୍ରମ 24x7 ସବୁଦିନ, କି ଖରା କି ବର୍ଷା ଶୀତ କାହାରି ପ୍ରତି ଆମେ ଭ୍ରୂକ୍ଷେପ ନକରି ଆମର କାର୍ଯ୍ୟକ୍ରମ ଚାଲୁ ରହେ। ଖାଲି ଯୋଗ ନୁହେଁ, ଯୋଗ ସହିତ ସେବା କାର୍ଯ୍ୟକ୍ରମ ମଧ୍ୟ ଆମେ ଚାଲୁ ରଖିଥାଉ। ସେବା କାର୍ଯ୍ୟକ୍ରମରେ ଆମର ମେଡ଼ିକାଲ ସଫେଇ, ବସ୍ତି ସଫେଇ, ମନ୍ଦିର ସଫେଇ। ଆମେ ନିକଟ ଅତୀତରେ ମିଶନ ଆଶ୍ରା ଭଳି ଏକ ନିରାଶ୍ରୟ, ମାନେ ଗୋବିନ୍ଦ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ କରିଛନ୍ତି ନିରାଶ୍ରୟମାନଙ୍କର ଥଇଥାନ ପାଇଁକି, ସେଠି ଆମେ ଯେତେବେଳେ ଦେଖିଲୁ ଏ ଲୋକଙ୍କ ପାଇଁକି ଏ କି ନିଃସହାୟ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁକି ଖାଦ୍ୟପେୟ, ପୋଷାକପତ୍ର ଇତ୍ୟାଦି ସହ ସେମାନେ ନିଜ ଇଚ୍ଛାରେ ଯେଉଁମାନେ ସୁସ୍ଥ ମସ୍ତିଷ୍କରେ ଅଛନ୍ତି, ସେମାନେ କହିଲେ ଯେ ଆମର ଏଠି କିଛି ନାହିଁ, ଆମକୁ ଗୋଟେ ଟିଭିଟା ଦିଅନ୍ତୁ, ଆମେ ଏଠି ଦେଖିବୁ। ଯାହା ହଉ, ଆମ ଯୋଗ କେନ୍ଦ୍ରର ଭାଇ ଭଉଣୀମାନେ ବହୁତ ଖୁସି ହେଇ ଦାନରେ ଆମେ ସେଠିକି LED TV ଗୋଟିଏ ବି ଆମେ ପ୍ରଦାନ କରିଛୁ। ସେମାନେ ଯାହା ହଉ ଦେଖି ବହୁତ ଖୁସି। ନିକଟ ଅତୀତରେ ବହୁତ ଆମେ ପ୍ରତ୍ୟେକ ବର୍ଷ ଯୋଗୀ ଭାଇ ଭଉଣୀମାନଙ୍କୁ ନେଇକରି ନିଆରା କାର୍ଯ୍ୟକ୍ରମ, ପିକନିକ୍ ଏବଂ ବଣଭୋଜି କାର୍ଯ୍ୟକ୍ରମ କରାଯାଏ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ସମସ୍ତଙ୍କର ଏତଦୃଶ୍ୟ ଏସବୁ କାର୍ଯ୍ୟ ପାଇଁକି ସବୁବେଳେ ଆମେ ଚେଷ୍ଟିତ। ସମସ୍ତେ ଯୋଗ ସହ ଯୋଡ଼ି ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଏହା ହିଁ ଆମର କାମନା।
ମୋ ନାଁ ହେଉଛି କୁଶ ସେଠୀ। ମୁଁ ଓମ୍ ସାଇ ଯୋଗ କେନ୍ଦ୍ର ଡୁମୁଡୁମାର ଜଣେ ଯୋଗଗୁରୁ। ମୁଁ ଉତ୍କଳ ଯୋଗ ପରିବାରରେ 2008ରେ ଯୋଗ ଶିକ୍ଷା କରୁଥିଲି। 2012 ପର୍ଯ୍ୟନ୍ତ ଯୋଗ ଶିକ୍ଷା କରିଥିଲି। ମୋର ଗୁରୁଜୀ ଶ୍ରୀଯୁକ୍ତ ରଣେନ୍ଦ୍ରନାଥ ସେନାପତି, ତାଙ୍କ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା କରୁଥିଲି। ଆଉ ତାଙ୍କ ତତ୍ତ୍ୱାବଧାନରେ ଆମେ 2009 ଅଗଷ୍ଟ 9ରୁ 17 ଯାଏଁ ଯାଇ ହରିଦ୍ୱାର ଯାଇ ପ୍ରତ୍ୟକ୍ଷ ଶ୍ରୀ ରାମ ଯୋଗଗୁରୁ ଶ୍ରୀ ରାମଦେବଜୀଙ୍କ ଠାରୁ ଯୋଗର ଆମେ ପ୍ରଶିକ୍ଷଣ ନେଇଥିଲୁ। ତାପରେ ଗୁରୁଙ୍କ ପାଖରେ ଶପଥ କରିଥିଲି ଯେ ଯାହା ଗୁରୁଙ୍କ ପାଖରୁ 9 ଦିନ ଭିତରେ ଶିଖିଲି, ଆଉ ଅତିକମରେ 10 ଜଣଙ୍କୁ ନିଃଶୁଳ୍କ ଭାବରେ ଶିକ୍ଷା ଦେବି। ତେଣୁ ତାଙ୍କରି ପ୍ରେରଣାରେ ଆସି ବର୍ତ୍ତମାନ ମୋର ଶହ ଶହ ଶିଷ୍ୟ ହେଲେଣି ଆଉ ଯୋଗ କେନ୍ଦ୍ର ଚାଲିଛି। ସୁଧାଂଶୁ ଅଧିକାରଙ୍କର ତତ୍ତ୍ୱାବଧାନରେ ମଧ୍ୟ ସେ ଯୋଗ କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ମୁଁ ଡୁମୁଡୁମାରେ ଖରା, ବର୍ଷା, ଶୀତ, କାକର 365 ଦିନ ନିଃଶୁଳ୍କ ଭାବରେ ଯୋଗ ଶିକ୍ଷା ଦେଉଛି। ତା ସହିତ ଡୁମଡୁମାରେ ଯେତେ ସ୍କୁଲ କଲେଜ ଅଛି, 7 ଦିନରେ 7ଟା ସ୍କୁଲ ମଧ୍ୟ ଆଟେଣ୍ଡ କରୁଛି। ନିଃଶୁଳ୍କ ଭାବରେ ପିଲାମାନଙ୍କୁ ଶିକ୍ଷା ଦେଇକରି ପିଲାମାନଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଆନନ୍ଦ, ଉଲ୍ଲାସ ସୃଷ୍ଟି କରୁଛି। ଇଏ ହେଉଛି ଯୋଗ।
ଯୋଗ ଶିକ୍ଷା ଦ୍ୱାରା ଲୋକଙ୍କର କେତେ ଆରୋଗ୍ୟ ଲାଭ କରିପାରୁଛନ୍ତି?
ଯୋଗ ଶିକ୍ଷା କରିବା ଦ୍ୱାରା ଲୋକମାନେ ସୁସ୍ଥ, ସବଳ, ନିରୋଗୀ ଆଉ ଦୀର୍ଘ ହୋଇ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥତାର ସହିତ ବଞ୍ଚି ପାରୁଛନ୍ତି। ଥଣ୍ଡା, ସର୍ଦ୍ଦି, କାଶ, ଏଲର୍ଜି, ସାଇନସ୍, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ବଦହଜମି, ସମସ୍ତ ପ୍ରକାର ଜ୍ୱର, ଆଣ୍ଠୁଗଣ୍ଠି ବାତ, ତା ସହିତ ଆଜମା, ଫିଟ୍ସ ଏବଂ କ୍ୟାନ୍ସର ଭଳି ଅସାଧ୍ୟ ରୋଗରୁ ନିରାକରଣ ପାଉଛନ୍ତି। ଯୋଗ କରନ୍ତୁ, ନିରୋଗ।